ଏଣିକି ଜୟପୁରବାସୀଙ୍କୁ ପ୍ରାତଃ ଭ୍ରମଣ ଏବଂ ସନ୍ଧ୍ୟା ଭ୍ରମଣ କରିବାକୁ ହେଲେ ଏଣେ ତେଣେ ଯିବାକୁ ପଡ଼ିବ ନାହିଁ। ଗୋଟିଏ ସ୍ଥାନରେ ଶାରୀରିକ ବ୍ୟାୟାମ କରିବା ସହ ଚାଲିବା ପାଇଁ ମଧ୍ୟ ସ୍ଥାନ ଉପଲବ୍ଧ ହୋଇଛି। ଏପରି ଏକ ଚିତ୍ତୋ ବିନୋଦନ କେନ୍ଦ୍ର ଲୋକାର୍ପଣ ସ୍ଥାନୀୟ ଟାଉନ ହଲ୍ ନିକଟରେ ଥିବା ଆହାର କେନ୍ଦ୍ର ନିକଟରେ ହୋଇଯାଇଛି। ଏଠାରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ମନୋରଞ୍ଜନ ନିମନ୍ତେ ଅନେକ ଗୁଡ଼ିଏ ଖେଳ ସାମଗ୍ରୀ ଲଗାଯିବା ସହ ପିଲାଙ୍କୁ ଆକୃଷ୍ଟ କରିବା ନିମନ୍ତେ କାନ୍ଥରେ ପଟ୍ଟଚିତ୍ରଗୁଡ଼ିକୁ ଅଙ୍କାଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି, ଉପଜିଲ୍ଲାପାଳ ହେମକାନ୍ତ ସାଏ, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ, ଖଣ୍ଡୀୟ ବନାଧିକାରୀ NSJP Singh ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ର ହେବା ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମୁହଁରେ ହସର ଲହରୀ ଖେଳିଯାଇଥିଲା। 15 ଲକ୍ଷ ଟଙ୍କା ବିନିମୟରେ ଏହି କେନ୍ଦ୍ରଟି ନିର୍ମାଣ ହୋଇଥିବା ବିଧାୟକ ପ୍ରକାଶ କରିଛନ୍ତି। ଏହି ଅବସରରେ ଆଜି ବିଧାୟକ ଶ୍ରୀ ବାହିନୀପତି ପୌରପାଳିକା ଅଧୀନରେ ଥିବା ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ହାନାଗୁଡ଼ା, ଜୟନଗର, ପର୍ଜାସାହି, ନାଗାର୍ଜୀ ସାହି ଏବଂ ପୁରୁଣାଗଡ଼ର ପରିଚୟ ଗୃହର ଲୋକାର୍ପଣ କରିଥିଲେ। ଶେଷରେ 1 କୋଟି 8 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ଖଜୁରୀ ବନ୍ଧର ମଧ୍ୟ ଫାଉଣ୍ଡେସନ ଷ୍ଟୋନକୁ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୁଁ ଭାବୁଛି, ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ଆମର, ସରି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସବ୍ କଲେକ୍ଟର ଏବଂ ତାଙ୍କ ଷ୍ଟାଫ୍, DFO, collector ଏବଂ PD TUDA, ଏମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ସହଯୋଗ କରିବ, ଲୋକପ୍ରତିନିଧି ସହଯୋଗ କରିବେ, ଯେକୌଣସି ଅସାଧ୍ୟ କାମକୁ ସାଧ୍ୟ ହେଇଯିବ। ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କୁ ଆରମ୍ଭ କରି ଯଦି ବିଧାୟକମାନେ ଚିଫ୍ ସେକ୍ରେଟାରୀ ସରକାରଙ୍କୁ ସହଯୋଗ କରିବେ ଡେଭଲପମେଣ୍ଟ ୱାର୍କରେ, ସରକାର ଯଦି ଡେଭଲପମେଣ୍ଟ ୱାର୍କରେ ବିଧାୟକମାନଙ୍କୁ ସହଯୋଗ କରିବେ, ସେ ଅଞ୍ଚଳ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ମୁଁ ଯଦି କଂଗ୍ରେସ MLA ଅଛି, ମୁଁ ତ ଭାବୁନି ଯେ ମୋର କାମକୁ ଟିକେ ରୋକିଛନ୍ତି। ମୁଁ ନିଶ୍ଚିତ ଭାବରେ ମୁଁ ଯେଉଁ ଅଫିସରମାନଙ୍କୁ ଅନୁରୋଧ କରୁଛି, ମୁଁ ତ ଦାଦାଗିରି କରୁନି, ଗୁଣ୍ଡା ନାହିଁ କି ମଦୁଆ ନାହିଁ କି ବେଧୁଆ ନାହିଁ। ମୁଁ ଯାହାକୁ ରିକ୍ୱେଷ୍ଟ କରୁଛି, ଜେଣ୍ଟଲ୍ ଭାବରେ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ଜେନ୍ୟୁନ୍ ରିକ୍ୱେଷ୍ଟ ଅଛି, ସମସ୍ତେ ମୋ ରିକ୍ୱେଷ୍ଟକୁ ଗ୍ରହଣ କରିଛନ୍ତି। ଆସନ୍ତା ଦିନ ଆମର ଦେଖିବେ ନିଶ୍ଚିତ ଭାବରେ ଗେଟ୍ ହେବ, ନିଶ୍ଚିତ ଚାରିଆଡ଼େ ଆମ ଟ୍ରାଇବାଲ୍ସ ଗେଟ୍ ହେବ ନିଶ୍ଚିତ ଭାବରେ। ଇଏ ପୋଖରୀ ଆଜି ଗୋଟେ ପୋଖରୀର ତ ଆମେ ଶିଳାନ୍ୟାସ କଲୁ, ଆଉ ଖଜୁରୀ ବନ୍ଧର ତା ପୂର୍ବରୁ ଗୋଟେ ବନ୍ଧ ପୋଖରୀ ଚାଲିଛି। ପର ମୁହୂର୍ତ୍ତରେ ଆଉ ଗୋଟେ ପୋଖରୀର ଏବେ ତୁରନ୍ତ ଆରମ୍ଭ ହେବ, କାର୍ଯ୍ୟ ଆରମ୍ଭ ହେବ। ଜୟପୁର ସହର ଏ ପୁରାତନ ସହର, ଏଇଠି ବିକାଶର ଆବଶ୍ୟକତା ଥିଲା, ରାସ୍ତାଘାଟ ତିଆରି କରିବାର ଥିଲା। କାରଣ 2 ବର୍ଷ ହେଇଗଲା ପାଖାପାଖି। ଏଥର ମୁଁ MLA ହେଲା ପରେ ଖାଲି ଷ୍ଟେ ପରେ ଷ୍ଟେ, ଯେକୌଣସି କାର୍ଯ୍ୟ ଷ୍ଟେ, ରାସ୍ତା ଘାଟ ଏସବୁ ଷ୍ଟେ କରି ରଖିଥିଲେ। ତାପରେ ସିରିୟସ୍ ଲାଗିଲା ପରେ ବର୍ତ୍ତମାନ ଷ୍ଟେ ଭେକେଟ୍ ହେଇଛି, ତାକୁ ହେଇଛି। ବର୍ତ୍ତମାନ ଆହୁରି 40-50ଟା ରୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବେ ପିଚୁ କରିପାରିବା। କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ନାହିଁ, କୌଣସି ଇଲିଗାଲ କାମ ହେବାର ପ୍ରଶ୍ନ ଉଠୁନି। ଲୋକଙ୍କ ସମସ୍ୟା ସହିତ ଆମେ ସବୁବେଳେ ସାମିଲ ଅଛୁ।
ସାର୍, ଯେଉଁ ଚିତ୍ତୋ ବିନୋଦନ କେନ୍ଦ୍ର କୁହନ୍ତୁ, ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ କଥା କୁହନ୍ତୁ, ଓପେନ୍ ଜିମ୍ କଥା କୁହନ୍ତୁ, ଏସବୁର କେମିତି?
ସ୍ପେସ୍ ଡେଭଲପମେଣ୍ଟ ରହିଛି, ଲଗଭଗ 15 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି ଓପେନ୍ ସ୍ପେସ୍ ଡେଭଲପମେଣ୍ଟରେ। ଅଲଗା ଅଲଗା ସେଗମେଣ୍ଟକୁ ଫୋକସ୍ କରିଥିଲୁ ଆମେ। ଯେମିତି ଆପଣ ଦେଖୁଥିବେ, ଏଠି ପେଣ୍ଟିଂ ମଧ୍ୟ ହେଇଛି ଆଉ ବୃକ୍ଷରୋପଣ ହେଇଛି। ବୃକ୍ଷରୋପଣ DFO ନିଜେ ଜୟପୁର ସେ ପୁରା ସପୋର୍ଟ କରିଛନ୍ତି। ବାକି ୟାର developmental open space development Urban Wage Employment Initiative Government of ଓଡ଼ିଶାର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ଆମେ କରିଛୁ SHG।
ଖଜୁରୀ ବନ୍ଧ କଥା କୁହନ୍ତୁ, ମୋ ପରିଚୟ ଗୃହ ବି କ'ଣ ଉଦ୍ଘାଟନ କରାଯାଇଛି?
ମୋ ପରିଚୟରେ ଜୟପୁର ପୋଜିସନ୍ ବହୁତ ଭଲ ଅଛି। ଏବେ 19ଟା ମୋ ପରିଚୟ ଗୃହ ଆମେ ବନେଇ ଦେଇଛୁ, MAC, micro activity centre। ଆହୁରି ମଧ୍ୟ ଆମର ଟାର୍ଗେଟ୍ ରହିଛି, ଅନ୍ୟାନ୍ୟ ଯେଉଁ ସ୍ଲମ୍ ଏରିଆ ଅଛି, ଯେଉଁଟା ବଳି, ସେ ଏରିଆରେ ଜାଗା ଖୋଜିକି ସେଠି ଆମେ ବନେଇବୁ। ଆଉ ଖଜୁରୀ ବନ୍ଧରେ ଠିକ୍ ଦିଗରେ କାମ ଚାଲିଛି। ତାକୁ ଆମେ ଟାଇମ୍ ଲାଇନ୍ ଦେଇଦେଇଛୁ। ସେ ଟାଇମ୍ ଲାଇନ୍ରେ ବହୁତ ଭଲ, ୟାଠୁ ମଧ୍ୟ ଭଲ ଆମେ ଆଶା କରୁଛୁ। ଯେଉଁ ଓପେନ୍ ସ୍ପେସ୍ଟା ଆମେ ଡେଭଲପ୍ କରୁଛୁ, ରିକ୍ରିଏସନ୍ ସେଣ୍ଟର, ତାଠୁ ମଧ୍ୟ ବହୁତ ଭଲ ଖଜୁରୀ ବନ୍ଧରେ ଗୋଟେ ଓପେନ୍ ସ୍ପେସ୍ ଡେଭଲପ୍ କରିବୁ ଏବଂ ଲୋକମାନେ ଯେଉଁ କହୁଥିଲେ ବାରମ୍ବାର, ସେମାନେ ରିକ୍ରିଏସନ୍ ଯେଉଁ ଫେସିଲିଟି ଅଛି, ସେଇଟା ସମସ୍ତେ ସବୁଠି ପ୍ରୋଭାଇଡ଼ କରାଯିବ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।